ନାରାଜ ସ୍ଥିତ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓଡ଼ିଶାପକ୍ଷରୁ ଆଜିଠାରୁ ବିଶ୍ୱବିଦ୍ୟାଳୟ ପରିସରରେ 3 ଦିନ ବ୍ୟାପୀ ପୁଷ୍ପ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏହି ପ୍ରଦର୍ଶନୀରେ ଦୁଇ ବର୍ଗର ପୁଷ୍ପ ପ୍ରଦର୍ଶିତ କରାଯାଇଛି। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ଡକ୍ଟର ଏସ ମୂରଲୀଧର ଆନୁଷ୍ଠାନିକ ଭାବେ ଏହି ପୁଷ୍ପ ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ। ଫୁଲ ଫଳ ସହ ଫୁଲ କୁଣ୍ଡ ଏହି ପ୍ରଦର୍ଶନୀରେ ସ୍ଥାନ ପାଇଛି। ପୁଷ୍ପ ପ୍ରଦର୍ଶନୀରେ ଶ୍ରେଷ୍ଠ ବିଜେତାଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କୃତ କରାଯିବ। ଦେଶ ବିଦେଶର ଶହ ଶହ ଫୁଲ ଏହି ପ୍ରଦର୍ଶନୀରେ ଦେଖିବାକୁ ମିଳିଛି। ରାଜ୍ୟ ଉଦ୍ୟାନ କୃଷି ବିଭାଗ ଏବଂ ସିଏମସି ସହଯୋଗରେ ଏହି ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଶୈଳବାଳା ମହିଳା କଲେଜ, ସିଡିଏ, ଡିଏଭି, ଜାଭିୟର ଭଳି 100ରୁ ଉର୍ଦ୍ଧ୍ବ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଉଦ୍ଘାଟକ ମୁଖ୍ୟ ବିଚାରପତି ଏସ ମୂରଲୀଧର ଏହାକୁ ଉଦ୍ଘାଟନ କରି ଉଚ୍ଚ ପ୍ରଶଂସା କରିଥିଲେ। ଆଇନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ବେଦ୍ କୁମାରୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଇଏଏସ୍ ସଞ୍ଜୟ ସିଂ, ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ପ୍ରଫେସର ପି ତ୍ରିପାଠୀ, ଡକ୍ଟର କୁନ୍ତରାଣୀ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।